ତିତଲି ମାଡ଼ରେ ଗଜପତି ଛାରଖାର। କେତେକ ସ୍ଥାନରେ ଏବେ ବି ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ିଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ। ପାରଳାଖେମୁଣ୍ଡି ସହରରେ 6 ଦିନ ହେଲା ବିଦ୍ୟୁତ ନାହିଁ। ଅନେକ ଅଞ୍ଚଳ ଏବେ ବି ଅନ୍ଧାରରେ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ରାସ୍ତାରୁ ବଡ଼ ବଡ଼ ଗଛକୁ ହଟାଯାଉଛି। କାମରେ ନିୟୋଜିତ ଅଛନ୍ତି ଓଡ୍ରାଫ ଓ ଅଗ୍ନିଶମ ବିଭାଗର କର୍ମଚାରୀ। ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଇ ଗଛ କଟାଯାଉଛି। ସେପଟେ ବିଦ୍ୟୁତ ନଥିବାରୁ ପାଣି ପାଇଁ ବି ଲୋକେ ଡହଳ ବିକଳ ହେଉଛନ୍ତି। ପାରଳାଖେମୁଣ୍ଡିରେ ଟ୍ୟାଙ୍କର ଯୋଗେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଏବେ ବି କେତେକ ସ୍ଥାନରେ ରିଲିଫ ପହଞ୍ଚି ପାରିନି। ତ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ମୁଖ୍ୟ ଶାସନ ସଚିବ ଆଜି ଗଜପତି ଗସ୍ତରେ ଯାଇଛନ୍ତି, ତ ପହଞ୍ଚିଲେଣି କି? ବର୍ତ୍ତମାନ ଯେଉଁ ସମୀକ୍ଷା ଏବଂ ସେଠିକାର ଉଦ୍ଧାର କାର୍ଯ୍ୟର ସ୍ଥିତି ଦେଖିବା କଥା ମୁଖ୍ୟ ଶାସନ ସଚିବ, ବର୍ତ୍ତମାନ କ'ଣ ଚାଲିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ?
ଶକ୍ତି ସାହି, ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, ଯାହାକି ପାରଳାଖେମୁଣ୍ଡି ରହିଛି, ଆମେ ସେଇଠି ଅଛୁ। କିଛି ସମୟ ପୂର୍ବରୁ ଆସି ପହଞ୍ଚନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏବଂ ପଞ୍ଚାୟତିରାଜ ସେକ୍ରେଟାରୀ ଡିକେ ସିଂଙ୍କ ସହିତ ଡିଭି ସ୍ୱାମୀ ମଧ୍ୟ ଆସି ପହଞ୍ଚନ୍ତି। ବର୍ତ୍ତମାନ ସମୀକ୍ଷା ଚାଲିଛି ଗଜପତି ଜିଲ୍ଲାରେ କେମିତି ତ୍ୱରାନ୍ୱିତ କରାଯାଇଛି, ସେ ରିଲିଫ ସାମଗ୍ରୀ ବଣ୍ଟନ କରାଯିବା କଥା ହେଉ କିମ୍ବା ପୁନରୁଦ୍ଧାର କଥା କୁହାଯାଉ, କାରଣ 6 ଦିନ ବିତିଯାଇଛି ବାତ୍ୟାକୁ। ଏହା ଗତକାଲି ମଧ୍ୟ 3 ଜଣ ମନ୍ତ୍ରିସ୍ତରୀୟ କମିଟି ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ସମୀକ୍ଷା କରିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ମହେଶ୍ୱର ମହାନ୍ତି, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଆସିଥିଲେ, ନିରଞ୍ଜନ ପୂଜାରୀ ଏବଂ ସୁଶାନ୍ତ ସିଂ ଯିଏକି ଶକ୍ତି ମନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ ଆସି ସ୍ଥିତିର ସମୀକ୍ଷା କରିଥିଲେ। ତ ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ତ୍ତମାନ ସମୀକ୍ଷା କାର୍ଯ୍ୟ ଚାଲିଛି, ଯେଉଁଠିକି ଦକ୍ଷିଣାଞ୍ଚଳ RDC ମଧ୍ୟ ଅଛନ୍ତି, ଦକ୍ଷିଣାଞ୍ଚଳ DIG ମଧ୍ୟ ଅଛନ୍ତି, ଗଞ୍ଜାମ ଗଜପତି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଅଛନ୍ତି ଅନୁପମ ସାହା। ତ ନିହାତି ଭାବେ ସ୍ଥିତି ପରୀକ୍ଷା ପାଇଁ ସେ ଆସିଛନ୍ତି, ଆଉ କେମିତି ତ୍ୱରାନ୍ୱିତ ହେବ, ଲୋକଙ୍କ ପାଖରେ ପହଞ୍ଚି ପାରିବ ଖାଦ୍ୟ ସାମଗ୍ରୀ, ରିଲିଫ କଥା କୁହନ୍ତୁ କିମ୍ବା କଟକ ଏରିଆକୁ କେମିତି ପହଞ୍ଚି ପାରିବ। କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ପାରଳାଖେମୁଣ୍ଡି SDPO Thakur Prasad Patra sir. Sir, କ'ଣ କହିବେ, ଏ ଯେଉଁ କାଜୁଆଲିଟି କଥାକୁ ନେଇକି ଉଠୁଛି ବର୍ତ୍ତମାନ, କୋଉଠି 15 କୁହାଯାଉଛି, ତ ବର୍ତ୍ତମାନ ଆମେ ପାଖରେ ଯାହା ଖବର ଅଛି 37ରେ ପହଞ୍ଚି ସାରିଛି କାଜୁଆଲିଟି କଥା। ତ କ'ଣ ସୂଚନା ଅଛି, ଯେହେତୁ ରାୟଗଡ଼ ଏବଂ ଗୋସାଣୀ ଦୁଇଟି ଥାନା ଇଲାକାରେ ଏ ଘଟଣା ଘଟିଛି?
ହଁ, ଆମ ପାଖରେ ବି ଖବର ଅଛି। ଆମର ପ୍ରଥମରେ ହେଇଥିଲା ଆମର ଯେଉଁ ଗଙ୍ଗାବାଡ଼ ଜିପି ଅଛି, ଗଙ୍ଗାବାଡ଼ ଜିପିରେ ଯେଉଁ 12 ଘର, 12 ଘର ଯେଉଁ 18 ଡେଡ଼୍ ବଡ଼ି, ଆମର 18ଟା ଡେଡ଼୍ ବଡ଼ିରୁ ଆମ 15ଟା ଅଲରେଡ଼ି ଟ୍ରେସ୍ ହେଇଛି ଆଉ ପୋଷ୍ଟମର୍ଟମ୍ ହେଇସାରିଲାଣି, ଲୋକଙ୍କୁ କମ୍ପନସେସନ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ବାକି 3ଟା ଅନଟ୍ରେସ୍ ଅଛନ୍ତି, ତା ପାଇଁ ଖୋଜାଖୋଜି ଚାଲିଛି। ଏ ଯେଉଁ ମୋଡ଼ା ଭିଲେଜ୍ ଅଛି, ମୋଡ଼ାବା ଭିଲେଜ୍, ସେ ଏରିଆରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆମର 13ଟା ନିଖୋଜ ଥିବାର ଅଛି। 13ଟାରୁ ଆମର 2ଟା ଡେଡ଼୍ ବଡ଼ି ଟ୍ରେସ୍ ହେଇଛି, ଯେଉଁଟା ପୋତି ଦେଇଛନ୍ତି ଏବଂ ଆଉ ଗୋଟିଏ ପୋଡ଼ି ଦେଇଛନ୍ତି, ଏହି ହିସାବରେ ଅଛି। ଆମେ ଆଉ ବାକି ଯେଉଁ 10ଟା ରହିଲା ତା ମଧ୍ୟରେ ଆମର ଖୋଜାଖୋଜି ଚାଲିଛି। ଆମର ଅଲରେଡ଼ି ଆମ ଟିମ୍ ଗୋଟେ ଯାଇଛି, ଇନ୍ସପେକ୍ଟର ଗାରାବନ୍ଧଙ୍କ ଆଇସିଙ୍କ ଅଣ୍ଡରରେ DVF ଯାଇଛନ୍ତି, ପ୍ଲସ୍ 4-5 ଜଣ ଅଫିସର ଯାଇଛନ୍ତି, ଆଉ JCB ପଠାଯାଇଛି, ଓଡ୍ରାଫ୍ ଯାଇଛନ୍ତି। ରାସ୍ତା ଯଦି ଯେଉଁ ଜାଗାରେ ବ୍ଲକେଡ଼ ଥିବ କ୍ଲିୟର କରିକି ସେ ସ୍ପଟ୍ ପହଞ୍ଚିକରି ତାଙ୍କୁ ଖୋଜାଖୋଜି କରିବେ। ଡେଡ଼୍ ବଡି ଟ୍ରେସ୍ କଲେ ତାପରେ ଆମେ ମାଜିଷ୍ଟ୍ରେଟ୍ ଏବଂ ଡକ୍ଟର ନେଇକରି ଆମେ ପୋଷ୍ଟମର୍ଟମ୍ କରିବୁ। ଆଉ ଯେଉଁ ପ୍ରଶାସନ ମଧ୍ୟରୁ ଯେଉଁ ପୁରା ରିଲିଫ୍ ଯାଉଛି, ପ୍ରତ୍ୟେକ ଗାଡ଼ିରେ ଆମେ ଏସ୍କର୍ଟ, ପୋଲିସ ଏସ୍କର୍ଟ ଦିଆହେଉଛି ଏବଂ ସମସ୍ତ ଆଇସିଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସମସ୍ତେ ଆଲର୍ଟ ରହିବେ, କେଉଁ ଜାଗାରେ କୌଣସି ଯଦି ପ୍ରୋବ୍ଲେମ୍ ହେଉଛି ଇମିଡ଼ିଏଟ୍ ରସ୍ କରି ସମାଧାନ କରିବେ। ଆଉ ସେ ପୋଲିସ ଆଲର୍ଟ ଅଛି ଏବଂ ପ୍ରଶାସନକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା ଚାଲିଛି।
କିନ୍ତୁ ସାର୍, 6 ଦିନ ବିତିଲାଣି, ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁନି, ତ କେତେ ଦୁର୍ଗମ ଅଞ୍ଚଳ ଅଛି, କେତେ କଟକ ଏରିଆ ଅଛି, ଯେହେତୁ ଯେଉଁଠି ନିଜେ ପୋଲିସ ମଧ୍ୟ ଯାଇପାରୁନି ଅନ୍ତତଃ ଡେଡ୍ ବଡି ବାହାର କରିବା ପାଇଁ ବା ନିଖୋଜ ଲୋକଙ୍କୁ ଉଦ୍ଧାର କରିବା ପାଇଁ?
ଯେହେତୁ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ରାସ୍ତା ବର୍ତ୍ତମାନ ନାହିଁ, କଟଅଫ୍ ଅଛି। ସେ ଲୋକମାନେ ପାହାଡ଼ ଉପରେ ରହୁଥିଲେ। ପାହାଡ଼ ଯେଉଁ ରାସ୍ତା ଆଗରୁ ତିଆରି ହେଇଥିଲା ବର୍ଷାରେ ଧୋଇ ହେଇଯାଇଛି, ବର୍ଷା ଯିବା ପାଇଁ ନାହିଁ। ସେଥିପାଇଁ ଆମକୁ ଗୋଟେ ଆଜି ଆମେ ଗତକାଲି ବି ପଠେଇଥିଲୁ, ଇନ୍ସପେକ୍ଟର 4-5 ଜଣ ଯାଇଥିଲେ, ଆଜି ମଧ୍ୟ ଗୋଟେ ଫୁଲ୍ ଟିମ୍ ପଠେଇଛୁ। ଆମର 20 ଜଣ DVF inspector, 4-5 ଜଣ ସବ୍ ଇନ୍ସପେକ୍ଟର SI ମିଶି ଯାଇଛନ୍ତି। ଆଜି ସ୍ପଟକୁ ପହଞ୍ଚିବା ପାଇଁ ସେମାନେ ଚେଷ୍ଟା କରିବେ, କେତେ ଉଦ୍ଧାର ହେଇଛନ୍ତି, କେତେ ଅଛି ଡେଡ୍ ବଡି ଟ୍ରେସ୍ କରିବା ପାଇଁ ଲୋକ ଯେଉଁ ଲୋକାଲ ଲୋକଙ୍କ ସହାୟତାରେ ସେ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଚେଷ୍ଟା ଯେତିକି ଡେଡ୍ ବଡି ମିଳିବ ତାହେଲେ ଆମେ କାଲି, ଆଜି ଖବର ପାଇଲା ପରେ କାଲି ସକାଳେ ଆମେ ଯେଉଁ ଡକ୍ଟର ଏବଂ ଇଏ ନେଇକରି ସ୍ପଟରେ ଆମେ ସବୁ PM କରି କରି ଲୋକଙ୍କୁ ଡେଡ୍ ବଡି ହସ୍ତାନ୍ତର କରିବୁ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସବୁ କମ୍ପନସେସନ୍ ଇମିଡ଼ିଏଟଲି ଦେବା କଥା ସେ ଯୋଗୁଁ ଦିଆ କରିବା ପାଇଁ ଚେଷ୍ଟା କରାହେବ।